ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ଖୁଲମ ଖୁଲା ଲୁଟ୍ ହେଉଛି ରାଜସ୍ୱ। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଯେତେବେଳେ ଅର୍ଗସ୍ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା, ସେତେବେଳେ ଗାଡ଼ି ଏଠାରୁ ଚମ୍ପଟ ମାରୁଛି ଏବଂ କେମିତି ମେସିନ୍ ଲଗେଇକି କିଭଳି ଭାବରେ ଆପଣ ଦେଖୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ ହେଉଛି ଏବଂ ଏ ଜିଲ୍ଲାର ଦାୟିତ୍ୱରେ ନିଜେ ପ୍ରମିଳା ମଲ୍ଲିକ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଭାବରେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଜେସିବି ଗୁଡ଼ିକ ବର୍ତ୍ତମାନ ସମୟରେ ଖୋଲତାଡ଼ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଭିଯୋଗ ହେଲା ଯେ ଯେଉଁଠି ଲୋକଙ୍କ ପାଖକୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ମାଫିଆ ମାନେ ଲିଜ୍ ନେଉଛନ୍ତି, ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ କ'ଣ, ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇ ବ୍ଲାଷ୍ଟିଂ ପରେ ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ ସେମାନେ ମସୁଦା କରୁଛନ୍ତି, ଯେଉଁଥିରେ ରାଜସ୍ୱ ବିଭାଗଠୁ ଆରମ୍ଭ କରିକି ରାଜସ୍ୱ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଇଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚିତ୍ର। ଯେତେବେଳେ ଆମେ ଯେଉଁ ଲୁଣାବେରା ପାହାଡ଼ ନିକଟରେ ପହଞ୍ଚିଲୁ, ସେଠି ଅର୍ଗସ୍ ଟିମ୍କୁ ଦେଖି କାଳେ ସରକାରଙ୍କ ନଜରକୁ ଏ କଥା ଆସିଯିବ, ଯେଉଁଠି ଏକରେ 2 ଏକର ନହେଲେ 10 ଏକର ପର୍ଯ୍ୟନ୍ତ ମାଫିଆ ମାନେ ଲିଜ୍ ନେଉଛନ୍ତି, ସେ ଜାଗାରେ ମାଫିଆ ମାନେ ପାହାଡ଼କୁ ଉପରକୁ ଯେତିକି ଖୋଳିଛନ୍ତି, ପାହାଡ଼ ତଳକୁ କେତେ ମାତ୍ରାରେ ଖୋଳିଛନ୍ତି, ଇଏ ହେଉଛି ତାର ସିଧାସଳଖ ଉଦାହରଣ। ତେବେ ସବୁଠୁ ବଡ଼ କଥା ଯେ ରାଜସ୍ୱ ବିଭାଗ ଏ ଦୃଶ୍ୟ ଦେଖିଲା ପରେ କ'ଣ କହିବେ ଏବଂ ରାଜସ୍ୱ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଅତି ବେଶୀରେ ଲୋକ ଦେଖାଣିଆ ଭାବରେ କେଇ ଲକ୍ଷ ନହେଲେ କେଇ କୋଟି ଟଙ୍କା ଫାଇନ୍ ପକେଇ ଦେଇ ଏ ମାଫିଆମାନଙ୍କୁ ପୁଣି ଥରେ ରାଜସ୍ୱ ଲୁଟ୍ କରିବା ପାଇଁ ଛାଡ଼ି ଦିଆଯିବ। ତେବେ ବଡ଼ କଥା ହେଉଛି ଶହ ଶହ ଡମ୍ଫର, ଶହ ଶହ ଟ୍ରାକ୍ଟର, 50ରୁ 100 ଜେସିବି ଦୈନିକ କାମ କରୁଛନ୍ତି ଏବଂ ସେମାନେ ପଥର ନେଉଛନ୍ତି, ମାଫିଆ ମାନେ ଲୁଟ୍ କରି ମାଲାମାଲ ହେଉଛନ୍ତି।